Hi friends, good evening, welcome to my YouTube channel. ଆଜି ଆମେ ଆସିଛୁ କଳ୍ପନା ପାଖରେ ଥିବା ସପିଂ ମଲ୍ ଗ୍ୟାଲେରିଆକୁ ବସନ୍ତର ମୋର। ଆସନ୍ତୁ, ଆଜି ବହୁତ ମଜାମସ୍ତି କରିବା ଆଉ ଫୁଲ୍ ଏନ୍ଜୟ କରିବା। ଆମେ ଦୁଇ ଜଣ ବର୍ତ୍ତମାନ ପାଇଁ ଆସି ପହଞ୍ଚି ଯାଇଛୁ। ଏବେ ବୁଲାବୁଲି କରିବୁ। ଆମେ ଯିବୁ ଆଜି ଟିକେ ମଧୁସୂଦନ ପାର୍କ। ଆଉ ବସନ୍ତ ବାବୁ ତ ପୁରା କ'ଣ ପୁରା ହିରୋ ଲୁକ୍ରେ ଆଜି ପୁରା ଜଳୁଛନ୍ତି। ଆଜି ପୁରା ମାର୍କେଟଟାକୁ ହଲଚଲ କରିବେ। ଆଉ ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ କେତେ ବଢ଼ିଆ ଦେଖାଯାଉଛି। ଏଠି ଦେଖନ୍ତୁ, ଲଭ୍ର ଡେକୋରେଟଟା କେମିତି ହେଇଛି, ବହୁତ ବଢ଼ିଆ ଲାଗୁଛି। ଆପଣମାନେ ବି ଆସନ୍ତୁ, ବୁଲିକି ଯାଆନ୍ତୁ, ଦେଖିବେ ଆପଣ ମାଇଣ୍ଡ ପୁରା ଫ୍ରେଶ୍ ହେଇଯିବ। ଆଉ ଭଲ ଭଲ ବ୍ରାଣ୍ଡର ବି ଜିନିଷ ଆପଣ ପାଇପାରିବେ। ଆମେ ଦୁଇ ଜଣ ଫୁଲ୍ ମସ୍ତି କଲୁ। ବର୍ତ୍ତମାନ ପାଇଁ ଆମେ ବୁଲାବୁଲି ଆମର ସରିଲାଣି। ଆମେ ଦୁଇ ଜଣ ବୁଲାବୁଲି ସରିଲା ପରେ ଆମେ ଏବେ ଯିବୁ ବର୍ତ୍ତମାନ ବି ମଧୁସୂଦନ ପାର୍କ। ସେଠି ଟିକେ ମଜାମସ୍ତି କରିବୁ ଦୁଇ ଜଣ। ଆଉ ଆପଣମାନେ କେମିତି ଅଛନ୍ତି? ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ ଏବଂ ସପୋର୍ଟ କରନ୍ତୁ। ଆପଣ ଆମକୁ ସପୋର୍ଟ କଲେ ଆମେ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ସପୋର୍ଟ କରିବୁ। ଏବେ ବାହାରିଲୁ ବର୍ତ୍ତମାନ ପାଇଁ ମଧୁସୂଦନ ପାର୍କ। ଆମେ ବର୍ତ୍ତମାନ ପାଇଁ ମଧୁସୂଦନ ପାର୍କରେ ପହଞ୍ଚି ସାରିଛୁ। ଦେଖନ୍ତୁ, କେତେ ପ୍ରବଳ ଭିଡ଼, ମାନେ ବହୁତ ଲୋକ ଆସିଛନ୍ତି। ଆସନ୍ତୁ, ଆମେ ଭିତରକୁ ଯିବା, ଦେଖିବା ମଧୁସୂଦନ ପାର୍କରେ। ବର୍ତ୍ତମାନ ପାଇଁ ଆମେ ବସନ୍ତର ମୋର ବର୍ତ୍ତମାନ ପାଇଁ ଏଣ୍ଟ୍ରି କରୁଛନ୍ତି। ଦେଖନ୍ତୁ, ବହୁତ ଭିଡ଼ ବର୍ତ୍ତମାନ ପାଇଁ, ଲୋକ ବହୁତ। ଏଠି ତ ବେଶୀ ବୟଫ୍ରେଣ୍ଡ, ଗର୍ଲଫ୍ରେଣ୍ଡ। ଆମର ତ କେହି ନାହାନ୍ତି। ବର୍ତ୍ତମାନ ଆମେ ଦୁଇ ଜଣ ଆସିଛୁ ବୁଲିବା ପାଇଁ। ଆପଣ ବି ଆସନ୍ତୁ, ବୁଲିକି ଯାଆନ୍ତୁ। ଆମେ ଏବେ ମଧୁସୂଦନ ପାର୍କ ଭିତରେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗଛ ଲାଗିଛି ଆଉ ଲାଇଟ୍ ପୁରା ଅଲଗା ପ୍ରକାର। ଆଉ ପୁରା ମାଇଣ୍ଡ ପୁରା ଫ୍ରେଶ୍ ହେଇଯିବ ବୁଲାବୁଲି କଲେ। ଆପଣମାନେ ବି ଛୁଟି ଦିନ ଦେଖି ବୁଲିବାକୁ ଆସନ୍ତୁ। ଆମେ ଦୁଇ ଜଣ ବର୍ତ୍ତମାନ ପାଇଁ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ସୁଟିଂ କରୁଛୁ। ଦୁଇ ଜଣ ପୁରା ଫୁଲ୍ ମସ୍ତି। ଆଜି ପୁରା ମାଇଣ୍ଡ ଫ୍ରେଶ୍ ହେଇଗଲା ଆଉ ବହୁତ ମଜାମସ୍ତି କଲୁ। ଆସନ୍ତୁ, ଏବେ ଯିବା ବୁଲିବାକୁ। ଦେଖନ୍ତୁ, ବର୍ତ୍ତମାନ ବି ପୁରା ପାର୍କରେ ଲୋକ ପୁରା ଫୁଲ୍, ସମସ୍ତେ ଫେରୁଛନ୍ତି। ଆଉ ଏଠି ଛୋଟ ପିଲାମାନେ ଖେଳୁଛନ୍ତି। ଖେଳିବା ପାଇଁ ବହୁତ ପ୍ରକାର ଜିନିଷ ବି ଏଠି ଅଛି। ଆଉ ଫ୍ୟାମିଲି ଲୋକ ବି ବହୁତ ଆସୁଛନ୍ତି, ବୟଫ୍ରେଣ୍ଡ, ଗର୍ଲଫ୍ରେଣ୍ଡ ବି ଆସୁଛନ୍ତି। ଆଉ ପୁରା ଲାଇଟ୍ ଡେକୋରେଟ୍ ପୁରା ଅଲଗା ପ୍ରକାର। ଆମର ପୁରା ବୁଲାବୁଲି ଆମେ ପୁରା କରି ଝାଳ ନାଳରେ ପୁରା ଏକାଠି। ଆଉ ଆମେ ଏବେ ବୁଲାବୁଲି ସରିଲା, ଆମେ ଏବେ ଯାଉଛୁ ମାର୍କେଟକୁ। ଆଜି ଆମର ପ୍ଲାନ୍ ଅଛି ବର୍ତ୍ତମାନ ମଟନ୍ କରିବୁ। ଦେଖୁଛୁ କେଉଁଠି ଫ୍ରେଶ୍ ମଟନ୍ ବର୍ତ୍ତମାନ ପାଇଁ ଥିବ। ମଟନ୍ ଟିକେ ନେଲେ ହାତରେ ଟିକେ ମଟନ୍ କଷା ହେବ। ବର୍ତ୍ତମାନ ବି ଆମେ ଏବେ ମାନେ ମଟନ୍ କାଉଣ୍ଟର ପାଖରେ ପହଞ୍ଚିଗଲୁ। ପୁରା ଫ୍ରେଶ୍ ମାଲ। ବର୍ତ୍ତମାନ ବି ମଟନ୍ ନେଇକରି ଆଜି ଗୋଟେ ଅଲଗା ପ୍ରକାର ମଟନ୍ କଷା ଆଜି ଗୋଟେ ହେବ। ଆମେ ଏବେ ବାହାରିଲୁ। ବର୍ତ୍ତମାନ ମଟନ୍ ନେଇକି ଆସି ଆମେ ରୁମ୍କୁ ଫେରୁଛୁ। ରୁମ୍ରେ ଆଜି ଗୋଟେ ଅଲଗା ପ୍ରକାର ମଟନ୍ କଷା ହେବ। ଆମ ରୁମ୍ ଆଉ ବର୍ତ୍ତମାନ ପାଇଁ 2 କିଲୋମିଟର ରହିଲା। ବର୍ତ୍ତମାନ ରୁମ୍ ପାଖାପାଖି ଆମେ ପହଞ୍ଚିଗଲୁ। ଏବେ ବର୍ତ୍ତମାନ ପାଇଁ ଆମେ ମଟନ୍ଟାକୁ ପୁରା ବର୍ତ୍ତମାନ ପାଇଁ ଆମେ ମଟନରେ ଲଙ୍କାଗୁଣ୍ଡ, ସୋରିଷ ତେଲ ପୁରା ଦେଲେ, ଡବଲ ହରିଣ ସୋରିଷ ତେଲ। ବର୍ତ୍ତମାନ ଭଲସେ ତାକୁ ଗୋଳେଇ ଦେବା, କାହିଁକିନା କିଛି ସମୟ ଆମେ ଗୋଳେଇକି ରଖିଦେବା। ମଟନ୍ଟା ଯେତେ ମ୍ୟାରିନେଟ୍ ଯେତେ ସମୟ ରହିବ, ତାର ଟେଷ୍ଟ ଗୋଟେ ଅଲଗା ପ୍ରକାର ଆସିବ। ବର୍ତ୍ତମାନ ପାଇଁ ଆମର ମଟନ୍ଟାକୁ ମ୍ୟାରିନେଟ୍ କରିଦେବା। ତାପରେ ବର୍ତ୍ତମାନ ପାଇଁ ଆମର ତେଲ ଦେବା, ସୋରିଷ ତେଲ। ସୋରିଷ ତେଲ ଦେଇ ସାରିଲା ପରେ ଦେଖନ୍ତୁ, ତେଲଟା ପୁରା ତାତିଗଲାଣି। ଆପଣ ଆମର ହେଲା ହାଫ୍ କେଜି ମଟନ୍ ଆମେ ଦୁଇ ଜଣଙ୍କୁ ଆଣିଛୁ, ଆପଣ ସେ ଅନୁସାରେ ଦେବେ। ବର୍ତ୍ତମାନ ଗୋଟା ମସଲା ପଡ଼ିବ। ଗୋଟା ମସଲା ପଡ଼ିଲେ ତାର ଗୋଟେ ସ୍ମେଲଟା ଗୋଟେ ଅଲଗା ପ୍ରକାର ଆସେ ଆଉ ବହୁତ ଟେଷ୍ଟି ଲାଗେ। ବର୍ତ୍ତମାନ ଗୋଟା ମରିଚ ଟିକେ ପଡ଼ିଲା ପରେ ଆମେ ପିଆଜ ଦେବା। ବର୍ତ୍ତମାନ ପିଆଜ କଟା ହେଇକି ଆମେ ପିଆଜଟା ଦେବା। ପିଆଜଟା ଦେଇ ସାରିଲା ପରେ ଭଲସେ ଆମେ ଭାଜିବା। ଭଲସେ ଭାଜିଲା ପରେ ଆମେ ତାପରେ ଅଦା ରସୁଣ ପେଷ୍ଟ ଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବେ ଆମେ ଭାଜୁଛେ। ବର୍ତ୍ତମାନ ପିଆଜଟା ପୁରା ନାଲି ପଡ଼ି ସାରିଲା ପରେ, ମାନେ ଭଲସେ ଭାଜି ହେଇସାରିଲା ପରେ, ତାପରେ ଆମେ ଅଦା ରସୁଣ ପେଷ୍ଟ ତା ଦେହରେ ଦେବା। ଦେଖନ୍ତୁ, ପିଆଜଟା ବର୍ତ୍ତମାନ ପାଇଁ ଆମର କଲର୍ ଆସିଗଲାଣି, ଭଲସେ ଭାଜି ହେଇଗଲାଣି। ଆଉ ଟିକେ ନାକୁ ଭଲସେ ଭାଜି ଦେଲା ପରେ ଆମେ ବର୍ତ୍ତମାନ ଅଦା ରସୁଣ ପେଷ୍ଟ ଦେବା, କାହିଁକିନା ପିଆଜଟା ଯେତେ ଭଲସେ କଷିବ, ମାନେ ମଟନ୍ର ଟେଷ୍ଟ ଗୋଟେ ଅଲଗା ପ୍ରକାର ସେ ଅନୁସାରେ ଆସିବ। ବର୍ତ୍ତମାନ ପାଇଁ ଆମେ ଅଦା ରସୁଣ ପେଷ୍ଟ ଛେଚା ଦେବା, କାହିଁକିନା ଛେଚା ମସଲାଟା ହେଉଛି ଗୋଟେ ଅଲଗା ପ୍ରକାର ଟେଷ୍ଟ ଆସେ। ଯେଉଁ ରସୁଣର ସ୍ମେଲଟା ଆସେ, ଅଦାର ସ୍ମେଲଟା ଆସେ, ତାର ଗୋଟେ ମଜା ଅଲଗା ପ୍ରକାର।
ଯେତେ ବି ଗ୍ରାଇଣ୍ଡିଙ୍ଗ କରନ୍ତୁ, ଛେଚା ମସଲାର ଗୋଟେ ନିଆରା ଗୋଟେ ସ୍ମେଲ୍ ଥାଏ ଆଉ ନିଆରା ଟେଷ୍ଟ ଥାଏ। ବର୍ତ୍ତମାନ ପାଇଁ ଆମେ ଅଦା ରସୁଣ ଛେଚା ଦେଇ ସାରିଲା ପରେ ଭଲସେ ତାକୁ ଭାଜିବା। ତାକୁ ଭଲସେ ବର୍ତ୍ତମାନ ଗୋଳେଇକିରି ଭଲସେ ବର୍ତ୍ତମାନ ଭାଜି ସାରିଲା ପରେ ଆମେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଦେବା। ବର୍ତ୍ତମାନ ପାଇଁ ରେଡ଼ି ହେଇଗଲାଣି ଆମର। ଦେଖନ୍ତୁ, ପିଆଜ କେତେ ସୁନ୍ଦର ଭାବରେ ପାଚିଗଲାଣି ଆଉ ଅଦା ରସୁଣ ତା ଦେହରେ ଟିକେ ପେଷ୍ଟ ଆମର ପଡ଼ୁଛି। ତାକୁ ଭଲସେ ଭାଜିଲା ପରେ କିଛି ସମୟ ପରେ କଲର୍ ବି ଆସିଗଲାଣି। ଆଉ ସେ ପୁରା ମଟନ୍ ଝୋଳ ପୁରା ଅଲଗା ପ୍ରକାର ଟେଷ୍ଟ, ଗୋଟେ ଅଲଗା ପ୍ରକାର ନିଆରା ଆସିବ। ଆପଣମାନେ ଏ ଘରେ ବନାନ୍ତୁ, ମଜା ନିଅନ୍ତୁ। ବର୍ତ୍ତମାନ ପାଇଁ ବର୍ତ୍ତମାନ ପାଇଁ ଆମର ଗୋଟେ ମସଲା ହେଇଗଲାଣି। ଲଙ୍କା ଗୁଣ୍ଡ ଦେବା, ତା କାଶ୍ମୀରୀ ଚିଲି, ତା ସହ ହଳଦୀ ଗୁଣ୍ଡ ଦେବା, ତାକୁ ଭଲସେ ଭାଜିଦେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଦେଖାଯାଉଛି। ତାପରେ ଆମେ କଞ୍ଚା ଟମାଟୋ ଦେଇ ତାକୁ ଭଲସେ କଷିବା। ଭଲସେ ମସଲାଟା ଦେଇକି କଷି ସାରିଲା ପରେ ଆମେ ଟିକେ ପାଣି ଦେଇଦେବା, ଚିକେନ୍ ମସଲା ଦେବା। ଦେଖନ୍ତୁ, ଚିକେନ୍ ମସଲା ଆପଣଙ୍କର କ୍ୱାଣ୍ଟିଟି ଅନୁସାରେ ଦେବେ। ଆମେ ମସଲା ବର୍ତ୍ତମାନ ଆମର ରେଡ଼ି ହେଇଗଲାଣି। ଆଖିକି କେତେ ସୁନ୍ଦର ଦେଖାଯାଉଛି କଲର୍ ଦେଖନ୍ତୁ। ତାକୁ ଭଲସେ କିଛି ସମୟ ମସଲାଟାକୁ କଷିଲା ପରେ ଆମେ ମଟନ୍ଟାକୁ ଦେବା। ତେଣୁ ତାକୁ ଭଲସେ ମସଲାଟା ପୁରା ମେଲ୍ଟ ହେଇଗଲା ପରେ ଆଉ ସ୍ମେଲ୍ ଆସିଲା ପରେ ଆମେ ମଟନ୍ଟାକୁ ଦେବା। ଦେଖନ୍ତୁ, ମଟନ୍ଟା ବି କେଡ଼େ ସୁନ୍ଦର ଦେଖାଯାଉଛି। ଆଉ ମଟନ୍ଟାକୁ ଆମେ ଭଲସେ କଷିବା, କାହିଁକିନା ମଟନ୍ଟା ତ ଟିକେ ଲେଟ୍ରେ ସିଝିବ। ଆଉ ତାକୁ ଯେତେ କଷିବେ, ତା'ର ଟେଷ୍ଟ ଗୋଟେ ନିଆରା ଆସିବ, ଅଲଗା ପ୍ରକାର ମଜା ଆସିବ। ବର୍ତ୍ତମାନ ମଟନ୍ଟାକୁ ଆମେ ପୁରା ଭଲସେ ବର୍ତ୍ତମାନ ଆମେ କଷୁଛେ। ତାପରେ ଆମେ ବର୍ତ୍ତମାନ ପାଇଁ ଆଳୁ ଦେବା। ବର୍ତ୍ତମାନ ଆଳୁ ଦେଇ ସାରିଲା ପରେ ତାକୁ ଭଲସେ ଟିକେ କଷିଦେବା, କାହିଁକିନା ମଟନ୍ଟା ଟିକେ ଲେଟ୍ ହେବ, କାହିଁକିନା ଯେହେତୁ ମଟନ୍ଟା ସିଝିବାକୁ ଟିକେ ଲେଟ୍ ହେବ। ବର୍ତ୍ତମାନ ପାଇଁ ଆମେ ଆଳୁ ଦେଇକି ତାକୁ ଭଲସେ ସିଝେଇକି, ମାନେ କଷିକି ତାକୁ ଆମେ ଘୋଡ଼େଇ ଦେବା। ଗୋଟେ ଭଲସେ ଫାଷ୍ଟ କଷିଦେବା, କାହିଁକିନା ଯେତେ ମଟନ୍ଟାକୁ ଯେତେ କଷିବ, ତା'ର ଗୋଟେ ମାନେ ସ୍ମେଲ୍ଟା ଆଉ ତା ଟେଷ୍ଟଟା ଗୋଟେ ଅଲଗା ପ୍ରକାର ଲାଗିବ। ଆଉ ମଟନ୍ ଝୋଳ ପୁରା ଆଜି ପୁରା ନିଆରା ଢଙ୍ଗରେ ହେବ। ଆପଣମାନେ ବି ବନାନ୍ତୁ, ମଜା ନିଅନ୍ତୁ। ବର୍ତ୍ତମାନ ପାଇଁ ମଟନ୍ଟାକୁ ଆମେ ଭଲସେ କଷି ସାରିଲାଣୁ। ପୁରା ସ୍ମେଲ୍ ତ ପୁରା ଅଲଗା ପ୍ରକାର। ମୋ ପୁରା ହାତ ପୁରା ରେଡ଼ି ହେଇକି ଅଛି ଖାଇବା ପାଇଁ, ଆଉ ପୁରା ମଜା ପୁରା ଆସିଯିବ। ବର୍ତ୍ତମାନ ପାଇଁ ଆମେ ଆଉ ଟିକେ କଷିକିରି ଦେଖନ୍ତୁ, କେତେ ମସଲା କେତେ ସୁନ୍ଦର ଭାବରେ ମେଲ୍ଟ ହେଇଯାଇଛି ଆଉ ମଟନ୍ ବି ପୁରା ଅଲଗା ପ୍ରକାର ଦେଖାଯାଉଛି ଆଖିକୁ। ଆଉ ବି ପୁରା ଶହେ ଶହେରେ ଖେଳ। ମଟନ୍ ଝୋଳକୁ ପୁରା ଆଜି ପୁରା ଦେଶୀ ଚାଉଳ ଭାତ। ଆମେ ଆଉ କିଛି ସମୟ ଟିକେ କଷି ସାରିଲା ପରେ ଆମେ ପାଣି ଦେଇଦେବା, କାହିଁକିନା ମଟନ୍ଟା ଟିକେ ଆଉ ଟିକେ ସିଝିବ। ତଥାପି ସିଝିଗଲାଣି, 50% ମଟନ୍ ଆମର ସିଝିଗଲାଣି। ଆଉ ସ୍ମେଲ୍ ତ ପୁରା ଅଲଗା ପ୍ରକାର ଅଛି, ଆଉ ରହି ହେଉନି ସମ୍ଭାଳିକିରି। ଆମେ ବର୍ତ୍ତମାନ ପାଇଁ ମଟନ୍ଟାରେ ପାଣି ଦେଇଦେବା। ଆମର କଷା ହେଇଗଲା। ପାଣି ଦେଇକିରି ଆମେ କିଛି ସମୟ ତାକୁ ଘୋଡ଼େଇକି ରଖିଦେବା। ଆମ କ୍ୱାଣ୍ଟିଟି ଅନୁସାରେ ଆମେ ପାଣି ଦେଇଦେଲୁ। ବର୍ତ୍ତମାନ ପାଇଁ କିଛି ସମୟ ଗଲା ପରେ ଆମେ ତାକୁ ଓହ୍ଲେଇବୁ। ଆମେ ତାକୁ ଘୋଡ଼େଇକି ରଖିଦେବୁ ବର୍ତ୍ତମାନ ପାଇଁ। ଏବେ ଦେଖନ୍ତୁ, ମଟନ୍ ପୁରା ଆମର ପୁରା ରେଡ଼ି ହେଇଗଲାଣି। ପୁରା ବଢ଼ିଆ ଭାବରେ ଫୁଟିଗଲା, ମାନେ ମଟନ୍ ପୁରା ସିଝି ଯାଇଛି, ଆଳୁ ବି ସିଝି ଯାଇଛି ଆଉ ଗ୍ରେଭି ତ ପୁରା ଅଲଗା ପ୍ରକାର ଦେଖାଯାଉଛି ଆଖିକୁ। ଟେଷ୍ଟ ପୁରା ନିଆରା। ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିନ୍ତ ଭାବରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ ମଟନ୍ ବର୍ତ୍ତମାନ ଆମର ମଟନ୍ ରେଡ଼ି। ଆମେ ଏବେ ଟିକେ ଗରମ ମସଲା ଦେଇକି ତାକୁ ଘୋଡ଼େଇକି କିଛି ସମୟ ରଖିଦେବା। ବର୍ତ୍ତମାନ ପାଇଁ ଆମର ପୁରା ଦେଶୀ ଚାଉଳ, ପୁରା ଗାଁ ଚାଉଳ ଉଷୁନା ଭାତ, ତା ସହିତ ପୁରା ଗରମ ଗରମ ମଟନ୍ ଝୋଳ। ଆଜି ପୁରା ନିଆରା ଢଙ୍ଗରେ, ପୁରା ଟେଷ୍ଟ ପୁରା ଅଲଗା ପ୍ରକାର। ଆଉ ପୁରା ଟେଷ୍ଟ ମାନେ ସମ୍ଭାଳି ବି ହେଉନି, ଏତେ ସୁନ୍ଦର ଲାଗୁଛି ଖାଇବାକୁ। ଦେଖନ୍ତୁ, ଆମେ ପୁରା ଦୁଇ ଜଣ ଖାଉଛୁ। ଆଉ ଝୋଳ ପୁରା ମଟନ୍କୁ ପୁରା ଉଷୁନା ଭାତ, ତା ସହିତ ପିଆଜକୁ କଞ୍ଚା ଲଙ୍କା, ଆଉ ପୁରା ନିଆରା ମଜା। ଆଉ ମଟନ୍ ତ ଏତେ ସୁନ୍ଦର ଟେଷ୍ଟ ହେଇଛି, କହିବାର ନାହିଁ, ବହୁତ ବଢ଼ିଆ। ଆଉ ଆମ ଭିଡ଼ିଓଟି ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ ଭିଡ଼ିଓଟି, ନିଶ୍ଚିନ୍ତ ଭାବରେ share and subscribe and comment କରିବେ। ଆଉ ଆପଣମାନେ ଆମକୁ ସପୋର୍ଟ କରନ୍ତୁ, ଆମେ ବି ଆପଣମାନଙ୍କୁ ସପୋର୍ଟ କରିବୁ। ଆମେ ଏବେ ମଟନ୍ ଖାଉଛୁ। ମଟନ୍ର ଟେଷ୍ଟ ପୁରା ନିଆରା, ପୁରା ଅଲଗା ପ୍ରକାର ମଜା। ଦେଖନ୍ତୁ କେତେ ସୁନ୍ଦର ଭାବରେ ବନେଇଛୁ। Thank.